ସକାଳୁ ସକାଳୁ ଦୁଷ୍ଟ ଆରମ୍ଭ ହେଇଗଲାଣି। ଆଜି ଟିକେ ଦେହ ଭଲ ଲାଗୁନି, 2 ଦିନ ହେଲାଣି ମୋ ଦେହ ଭଲ ଲାଗୁନି। ସପୋର୍ଟ କର, ସପୋର୍ଟ କର, ସବସ୍କ୍ରାଇବ କର। କୁହ କିଛି କୁହ, ହେନ କହୁନ, ହସୁଛି ବସି, କିଛି କହୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଉ ଟାଇମ୍ ଏବେ ତ ସାଙ୍ଗମାନେ ଆସିକି ହେଲାଣି 11ଟା ହେଇଗଲାଣି। ପୁଅ ବି ଖାଇସାରିଲାଣି। ଦୁଷ୍ଟ ହେବା କଥା କହିଲେ କେମିତି ଦେଖନ୍ତୁ, ହସୁଛି ଦେଖନ୍ତୁ। ସକାଳୁ ସକାଳୁ ଦୁଷ୍ଟ ଆରମ୍ଭ ହେଇଗଲାଣି। ଆଜି ଟିକେ ଦେହ ଭଲ ଲାଗୁନି, 2 ଦିନ ହେଲାଣି ମୋ ଦେହ ଭଲ ଲାଗୁନି, ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ହଉନି ସତରେ। ଆଉ ସିଏ କ'ଣ କରୁଛି ଦେଖନ୍ତୁ, ସେ କ'ଣ କରୁଛି ଦେଖନ୍ତୁ। କ'ଣ କହିବ, ଖାଇଲା ପିଇଲା, ଟିକେ ଆରାମସେ ବସିବ କି କ'ଣ କରିବ, ନାହିଁ, ଦୁଷ୍ଟ ହବ ଆଉ କ'ଣ। ତାକୁ ଯେତେ ବୁଝେଇଲେ ବି ସେ ବୁଝିବନି। କ'ଣ ଚାଲିଛି ଏଇଟା? ଆଁ, କହୁନ କିଛି ଧନ, କିଛି କହୁନ, କୁହ ସାଙ୍ଗମାନଙ୍କୁ କିଛି କୁହ, କହିଦିଅ କିଛି। ସପୋର୍ଟ କର, ସପୋର୍ଟ କର, ସବସ୍କ୍ରାଇବ କର, କୁହ କିଛି କୁହ, ଧନ କହୁନ, ହସୁଛି ବସି, କିଛି କହୁନି। ସାଙ୍ଗମାନେ, ଆରମ୍ଭ ହେଲା ମୋର ଏକ୍ସରସାଇଜ ଟିକେ କରିଦଉଛି ଏବେ ଟିକେ। ସାଙ୍ଗମାନେ, ଏଇଟା ଟିକେ କରିଦଉଛି, ଯାହା ହଉ 5-10 ମିନିଟ୍ ହଉ ପଛେ ଟିକେ କରିଦଉଛି। ସକାଳେ ଚାଲିଦେଲି, ଗାଡ଼ି ଚଲେଇଦେଲି, ଗାଧେଇକି ଖାଇ ଦେଇଛି, କିନ୍ତୁ ଦେହ ୱିକ୍ ଲାଗୁଛି। ମାନେ କାଲି ଆଜି ମାନେ ବହୁତ ୱିକ୍ ଲାଗୁଛି। 2 ଦିନ ହେଲାଣି ଦେହ ୱିକ୍ ଲାଗୁଛି, ଆଉ ଆଜି ତ ବେଶୀ ୱିକ୍ ଲାଗୁଛି। ହେଲେ ବି ଭାବୁଛି 10-15 ମିନିଟ୍ କରିଦେବି ଟିକେ ସାଇକ୍ଲିଂ, କାରଣ ଏଇଟା ତ ମୁଁ ଡେଲି ଚଲାଏ ନା, ଆଉ ଡେଲି ଏକ୍ସରସାଇଜ ନ କଲେ ତ ହବନି ନା। ଦେହ ଭଲ କରିବାର ଅଛି ମାନେ ଟିକେ ଯାହାହେଲେ ବି ଏକ୍ସରସାଇଜ କରିବାକୁ ପଡ଼ିବ। ଏଗୁଡ଼ାକ ରେଗୁଲାର ଏକ୍ସରସାଇଜ, ତେଣୁ ଯାହାହେଲେ ଟିକେ କରିଦେଉଛି। ଆଉ ଯାଉଛି, ଆଉ 10 ମିନିଟ୍ ଖଣ୍ଡେ କରିଦେଉଛି ଏଇଟାକୁ, ବାସ୍ ସେତିକିରେ ବନ୍ଦ କରିଦେବି, ଆଉ କିଛି କରିବିନି, ପୁରା ରେଷ୍ଟ ନେବି। ତାପରେ ଯାଇ ଯେଉଁ କଥା, ଖାଇକି ଟିକେ ରେଷ୍ଟ ନେବି, ପୁରା ନେଇକି ଶୋଇକି ଉଠିବି, ଉଠିଲା ପରେ ତାପରେ ଯାଇକି। ଆଜି ତ ଟୋଟାଲି ମାନେ ଦେହ ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି, ବହୁତ ୱିକ୍ ଲାଗୁଛି। ସାଙ୍ଗମାନେ, ଖାଇବା ଆସିଗଲାଣି। ଇଏ ଦେଖନ୍ତୁ, ଉଷୁନା ଭାତ, ଲୁଣ ଲଙ୍କା, ଶାଗ, ଆଳୁ ଭର୍ତ୍ତା, ଆଉ ଇଏ ହେଉଛି ଡାଲି, ଇଏ ହେଉଛି କୋବି ଆଳୁ ବିନ୍ କାଙ୍କଡ଼ ଭଜା, ଆଉ ଇଏ ହେଉଛି କାକୁଡ଼ି। ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ତ ଆସିକି ହେଲାଣି 12:30 ହେଇଗଲାଣି। ମୁଁ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଗ ସାଙ୍ଗମାନେ, ଆଳୁ ଭର୍ତ୍ତା, ଭଜା ମସ୍ତ ହେଇଛି, ତା ସହିତ ଲଙ୍କା। ବହୁତ ବଢ଼ିଆ ଅଛି। ଆଜି ଟିକେ ସାଙ୍ଗମାନେ ଦେହ ଭଲ ଲାଗୁନି, ପୁରା ମାନ୍ଦା ଲାଗୁଛି ମତେ, ଭାରି ୱିକ୍ ଲାଗୁଛି ଆଜି। କିଛି ବି ଇଚ୍ଛା ହଉନି କରିବା ପାଇଁ ଆଜି ଟୋଟାଲି। ପୁଅ ତ ଖାଇକି ଶୋଇପଡ଼ିଛି, ଆଜି ଶୀଘ୍ର ଶୋଇପଡ଼ିଛି। ଆଜି ଆଉ କିଛି କହିବାକୁ ଇଚ୍ଛା ହଉନି, କିଛି ବି କରିବାକୁ ଇଚ୍ଛା ହଉନି, ବହୁତ ମାନ୍ଦା ଲାଗୁଛି। ଦେହ ଖରାପ ହେଲେ ଆଉ କ'ଣ କରିବ ମଣିଷ? ଦେହ ଠିକ ଥିଲେ ସବୁ ଠିକ, ଦେହ ଯଦି ଖରାପ ହେଲା ଆଉ କ'ଣ କିଛି ଇଚ୍ଛା ବି ହବନି କରିବା ପାଇଁ। ଆଜି ପୁରା ଟୋଟାଲି ମାନ୍ଦା, ମାନେ କାଲିଠୁ ଦେହ ମୋର ଖରାପ ହେଲାଣି। ବାତ୍ୟା ପରଠାରୁ ଦେହ ମାନେ ଭଲ ଲାଗୁନି, ପୁରା ୱିକ୍ ଲାଗୁଛି, ଦୁର୍ବଳ ପୁରା ଲାଗୁଛି, ଦେହ ହାତ ପୁରା ମାନେ ଥରୁଛି, ଭଲ ଲାଗୁନି ଟୋଟାଲି। ଏଇ କଣ ପଟିଆ ସାଙ୍ଗମାନେ ମେଘ ଉଠେଇଛି, ଦେଖୁଛନ୍ତି, କଳା ବାଦଲ ଅଛି, ମେଘ ବୋଧେ ଆହୁରି ହବ। ବାତ୍ୟା ତ ଗଲାଣି ଭାରି, ବର୍ଷା ହଉଛି କଣ ଟିକେ ଟିକେ। ଆଜି ବି ବର୍ଷା ହେବା କଥା ନୁହଁ, କିନ୍ତୁ ବର୍ଷା ହଉଛି। କମିଯିବା କଥା, କିନ୍ତୁ ବର୍ଷା ଚାଲିଛି। ଆଜି ବି ଝିପି ଝିପି ବର୍ଷା ଟିକେ ହଉଛି। ସେମିତି କଣ୍ଟିନ୍ୟୁସଲି ହଉନି, ଯେତେବେଳେ ହଉଛି ଅଳ୍ପ ଗୋଟେ ମିନିଟ୍ ଭିତରେ ହେଇଯାଉଛି, ବନ୍ଦ ହେଇଯାଉଛି।
ସକାଳେ ହେଇଥିଲା, ଦିନରେ ହେଇନଥିଲା, ଏବେ ପୁଣି ସନ୍ଧ୍ୟା ଟାଇମରେ ହେଉଛି। ଏବେ ସାଙ୍ଗମାନେ ଏକ୍ସରସାଇଜ କରିବାକୁ ଆସିଛି। ଏବେ ଉଠ ବସ୍ ଉଠ ବସ୍ଟା କରୁଛି, ଆଉ ତାପରେ ଯାଇକି ଚାଲିବାକୁ ଯିବି। ସାଇକ୍ଲିଂଟା ଆଜି କରୁନି, କାରଣ ଦେହ ଭଲ ଲାଗୁନି, ପୁରା ମାନ୍ଦା ଲାଗୁଛି, ସେଥିଲାଗି ଆଜି ସାଇକ୍ଲିଂ କରୁନି। ବେଶୀ ଜୋର କଲେ ଦେହ ଖରାପ ହେଇଯିବ, ସେଥିଲାଗି ଯେତିକି ପାରୁଛି ସେତିକି କରିବି। ଆଜି ଅଳ୍ପ ସମୟ କରିବି, ଅଧିକା ସମୟ ଆଉ କରିପାରିବି ନାହିଁ। ଆଜି ଟୋଟାଲି ମାନେ ଦେହ ଭଲ ଲାଗୁନି, ପୁରା ଦେହ ଏତେ ୱିକ୍ ଲାଗୁଛି, ମାନେ ଆଉ ବଳ ପାଉନି। ଆଉ କ'ଣ କହିବ, ହାଲିଆ ଲାଗୁଛି ପୁରା, ଟିକେ କଲା ବେଳକୁ ବି ଦେହ ହାଲିଆ ହେଇଯାଉଛି। ହଉ ସାଙ୍ଗମାନେ, ଏତିକି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ଆଉ ଆଜି କ'ଣ ପାଇଁ ବର୍ଷା ହଉଛି କେଜାଣି? ସାଙ୍ଗମାନେ, ଖାଇକି ଟିକେ ରେଷ୍ଟ ନଉଥିଲି, କିନ୍ତୁ ଦେହ ଟିକେ ଭଲ ଲାଗୁନି। ସତ କହିବାକୁ ଗଲେ ଦେହ ଟିକେ ଭଲ ଲାଗୁନି, ଭିଡ଼ିଓ ବେଶୀ ସମୟ କରିପାରିଲି ନାହିଁ। ଆଉ ଦେହ ତ ଭଲ ନାହିଁ, ଆଉ ଭିଡ଼ିଓ କରିବି କ'ଣ? ଦେହ ପୁରା ୱିକ୍ ଲାଗୁଛି, ପୁରା ମାନ୍ଦା ଲାଗୁଛି, କିଛି ଭଲ ବି ଲାଗୁନି, ମନ ବି କିଛି ଭଲ ନାହିଁ, ସେଥିଲାଗି ଭିଡ଼ିଓ ଆଜି ସର୍ଟରେ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।